ବଲାଙ୍ଗୀର ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା। ବେଆଇନ ପାର୍କିଂ ଯୋଗୁଁ ସହରରେ ବିଗୁଡୁଛି ଟ୍ରାଫିକ ସ୍ଥିତି। ଟ୍ରାଫିକ ଲାଇଟ୍ କେଉଁଠି ଚାଲୁଛି ତ ଆଉ କେଉଁଠି ବନ୍ଦ ହୋଇପଡ଼ିଛି। ସେପଟେ ସହର ଭିତରେ ମାଳମାଳ ଟ୍ରକ୍ ସହ ବହୁ ଭାରୀ ଯାନ। ଟ୍ରକ୍ ଟର୍ମିନାଲ ନାମକୁ ମାତ୍ର ହୋଇଥିବା ବେଳେ ସେଠାରେ ଟ୍ରକ୍ ପାର୍କିଂ ନ ହୋଇ ସହର ଭିତରେ ପାର୍କିଂ ହେଉଛି। ସେପଟେ ବଲାଙ୍ଗୀର ଟ୍ରାଫିକ ପୋଲିସ ଖାଲି ଫାଇନ୍ ଆଦାୟରେ ବ୍ୟସ୍ତ।
ବେଆଇନ ପାର୍କିଂ, ନୋ ଏଣ୍ଟ୍ରିରେ ଏଣ୍ଟ୍ରି, ଫେଲ୍ ମାରିଛି ଟ୍ରାଫିକ ନିୟମ ଓ ଟ୍ରାଫିକ ଲାଇଟ୍। ବଲାଙ୍ଗୀର ସହରରେ ଏବେ ସ୍ଥିତି ଏଇଭଳି। ଦେଖନ୍ତୁ ଏଇ ଦୃଶ୍ୟ, ମନ ଇଚ୍ଛା ଗାଡ଼ି ପାର୍କିଂ। କେବଳ ବାଇକ୍ ନୁହେଁ, କାରଠୁ ଭାରିଯାନ, ଟ୍ରକ୍ ସବୁ ଏବେ ରାସ୍ତା ଉପରେ। ସହର ଭିତରକୁ ଟ୍ରକ୍ ପ୍ରବେଶ ବାରଣ ଥିଲେ ମଧ୍ୟ ବହୁ ସଂଖ୍ୟାରେ ସହର ଭିତରକୁ ଯାଇ ଯେଉଁଠି ଇଚ୍ଛା ସେଇଠି ପାର୍କିଂ କରାଯାଉଛି। ଏହାକୁ ନେଇ ନାକେଦମ ବଲାଙ୍ଗୀର ସହର ବାସିନ୍ଦା। ପ୍ରତିଦିନ ଜିଲ୍ଲା ମୁଖ୍ୟାଳୟକୁ ବିଭିନ୍ନ କାମରେ ଆସୁଥିବା ଲୋକେ ଏଥିଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି। ବାହାରୁ ଆସୁଥିବା ଲୋକେ ଗାଡ଼ି ଯେଉଁଠି ବି ରଖିଲେ ଦୋକାନୀଠାରୁ ଆରମ୍ଭ କରି ଲୋକେ ରଖାଇ ଦେଉନାହାନ୍ତି। ସେପଟେ ଟ୍ରକ୍ କିମ୍ବା କାର ବେଆଇନ ଭାବେ ପାର୍କିଂ ହୋଇଥିଲେ ପୋଲିସ ଫାଇନ୍ କାଟୁନାହିଁ, କିନ୍ତୁ ରାସ୍ତା କଡ଼ରେ ବାଇକ୍ ରଖିଲେ ସଙ୍ଗେ ସଙ୍ଗେ ଫାଇନ୍ କାଟୁଛି ପୋଲିସ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ।
ଗାଡ଼ି ନୋ ଏଣ୍ଟ୍ରି ଅଛି, ତାର ସତ୍ତ୍ୱେ ବି ଗାଡ଼ି ଆମେ ମାର୍କେଟ ଭିତରେ ଟ୍ରକ୍ ବୁଲବାଟା ଦେଖୁଛୁ। ଆମେ ସମଲେଇ ମନ୍ଦିର ଜୋନ୍ 10 ବଜେ ଜୋନ୍, 11 ବଜେ ଜୋନ୍, ସେନ 16 ଚକା 18 ଚକା ଗାଡ଼ି ବୁଲୁଛେ। ୱିଥ୍ ନଲେଜର ପୁଲିସର ନଲେଜରେ ଥାଇକରି ବି ସେଟା ଟ୍ରାଫିକ୍ ବାଲେ ଦେଖୁଛନ୍, କିଛି ନି କହ। ହେଲେ ଆମେ କେନ ପାର୍କିଂ କଲେ ଆମକୁ ସାଙ୍ଗେ ସାଙ୍ଗେ ମେସେଜ ଚାଲାଣ ଆସିଯାଉଛେ, ଅଦରୱାଇଜ ପୁଲିସ ବାଲେ ଆସିକରି ଫଟୋ ଉଠେଇକି ନେଇଯିବ। ବୋଧେ ପୋଲିସ ପ୍ରଶାସନ ବୋଧେ ବଲାଙ୍ଗୀରରେ ନେଇନ, ଖାଲି ସିଟ୍ ଲାଗି ଅଛନ୍, ଏଥିପ୍ରତି କାହାରି ଦୃଷ୍ଟି ନେଇନ, କିଏ ବୋଧେ ଏଟାକେ ଧ୍ୟାନ ବି ଦେବା।
ଏଣ୍ଟ୍ରି ଜୋନ୍ରେ ବି ପଳେଇ ଆସୁଛନ୍, ଟ୍ରକ୍ ମାନେ ବି ପଳେଇ ଆସୁଛେ। ଆଉ ବିଗତ ଦିନରେ ଆମେ ଦେଖିଥିଲା ଏଇ ଭାଗୀରଥି ଛକରେ ଏକା ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଥିରେ କି ବଲାଙ୍ଗୀରର ଯେନ୍ ଲୋକାଲ ସିଟିଜେନ୍ ସେନ ତାଙ୍କ ଡେଥ୍ ହେଇଯାଇଥିଲା। ଅନେକ କେତେ କହେମି ଆକ୍ସିଡେଣ୍ଟ, ସବୁଦିନ ଆକ୍ସିଡେଣ୍ଟ ହେଉଛି ଆମର ଏନ। ତ ଏତାର ଉପରେ ଟିକେ ନିଶ୍ଚିତ ଭାବରେ ଆମ ନ୍ୟୁଜ୍ 7 ତରଫରୁ ଏ ଯେ ନ୍ୟୁଜ୍ଟା କରାହେଉଛି, ଏଟାକେ ଟିକେ ତଦାରଖ କରବେ ଆଉ ଏତାର ଉପରେ ଟିକେ ଧ୍ୟାନ ଦେଲେ କର୍ତ୍ତୃପକ୍ଷ ମାନେ ଆମର ବହୁତ ଭଲ ହେବା, ବଲାଙ୍ଗୀରର ସୋସାଇଟି ଲାଗି ବହୁତ ଭଲ କାମଟା ହେବା।
ବଲାଙ୍ଗୀରର ଯେଉଁ ରାସ୍ତାକୁ ଗଲେ ମଧ୍ୟ ଚାରି ଛକ ପଡ଼େ, କିନ୍ତୁ ବେଆଇନ ପାର୍କିଂ ଏବଂ ଟ୍ରାଫିକ ଅବ୍ୟବସ୍ଥା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ପାର୍କିଂ ସୁବିଧା ନଥାଇ ମଧ୍ୟ ବହୁ ସପିଂ ମଲ୍ ଖୋଲାଯାଇଛି। ଜିଲ୍ଲା ଦେଇ ଦୁଇଟି ଜାତୀୟ ରାଜପଥ 26 ଓ 57 ଯାଇଛି। ଏଠାରେ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟୁଛି। ବଲାଙ୍ଗୀର ସହରର ମୁଖ୍ୟ ମେଡିକାଲ ରାସ୍ତା, ମେଡିକାଲ କଲେଜ ରାସ୍ତା, ଡେଲି ମାର୍କେଟ ରାସ୍ତା, ସିନ୍ଧି ମାର୍କେଟ ରାସ୍ତାରେ ଏହିଭଳି ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି। ବଲାଙ୍ଗୀର ରିଙ୍ଗ ରୋଡରେ ଦେଖିବାକୁ ମିଳେ ହାଇୱାର ଆତଙ୍କରାଜ। ଏଭଳି ସ୍ଥିତିରେ ବଲାଙ୍ଗୀର ସହରରେ ତୁରନ୍ତ ଟ୍ରାଫିକ ବ୍ୟବସ୍ଥା ସୁଧାରିବା ପାଇଁ ଲୋକେ ଦାବି କରିଛନ୍ତି।
ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ବିଭିନ୍ନ ଅଧିକାରୀ ଗୁଡ଼ାକ ବିଫଳ ସାଜିଛନ୍। ଟ୍ରାଫିକ ସମସ୍ୟା ମଧ୍ୟ ଜିରୋ କଣ୍ଟ୍ରୋଲ। କିଏ କେନାଡ଼େ ପଳାଲା, କିଏ କେନାଡ଼େ ପଳାଲା, କାହାର ଠିକଣା ଠିକ ନ। ପୁଲିସ ଠିକ ସେ ଆଜ୍ଞା ଲୋକ କୁଚଲି ଦେଇକରି ବି ପଲାଉଛେ, ସେଥିର ଉପରେ ବି କିଛି ପ୍ରଶାସନର ଧ୍ୟାନ ନାହିଁ।
ବଲାଙ୍ଗୀରରେ ବେହାଲ ଏବେ ଟ୍ରାଫିକ୍ ସମସ୍ୟା। ବେଆଇନ ଭାବରେ ପାର୍କିଂ ବଢ଼ିଛି। ନୋ ଏଣ୍ଟ୍ରି ସମୟରେ ସହରକୁ ଗାଡ଼ି ପ୍ରବେଶ କରୁଛି। ମନମାନି ଗାଡ଼ି ରଖାଯାଉଛି। ହେଲେ ସବୁ ଜାଣି ଚୁପ୍। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏଭଳି ପରିସ୍ଥିତିରେ ବର୍ତ୍ତମାନ ବଲାଙ୍ଗୀର ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।